ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜି ସବୁଠାରୁ ବେଷ୍ଟ ଏବଂ ସକିଂ ର ଦେଖିବାକୁ ମିଳିଥିଲା। ପ୍ରଥମତଃ ରିଭାଇଭାଲ ମଧ୍ୟ ର ଟ୍ୟାଗ୍ ଟିମ୍ ଚାମ୍ପିୟନ ହୋଇଗଲେ। ଡିନ୍ କଲେ ସେଥ୍ ରଲେନ୍ସକୁ ସପୋର୍ଟ। ସବୁଠାରୁ ଅଧିକ ସକିଂ ଜିନିଷ ଥିଲା ବେକି ଲିଞ୍ଚଙ୍କର 60 ଡେଜ୍ ସସ୍ପେଣ୍ଡ। ମୁଁ ତ ଆଜି ର ଠିକ୍ ସେ ଦେଖି ନାହିଁ, ତଥାପି କିଛି ସକିଂ ଜିନିଷ ଉପରେ ଆଲୋଚନା କରିବି, ଯାହାକି ହାଇଲାଇଟ୍ରୁ ଦେଖିଛି। ଆଫ୍ଟର ଅଲ୍, ବେକି ଲିଞ୍ଚଙ୍କର ପ୍ରଥମ ସେଗମେଣ୍ଟ ଦେଖିବାକୁ ମିଳିଥିଲା କେମିତି ଟ୍ରିପୁଲ ଏଚ୍, ଷ୍ଟେଫନି ମ୍ୟାକମେନ୍ ତାଙ୍କୁ ଭୁଲ ମାଗିବା ପାଇଁ କୁହନ୍ତି, ନଚେତ୍ ତାଙ୍କର ରେସଲମେନିଆ ମ୍ୟାଚ୍କୁ ଭାଙ୍ଗି ଦେବାର ଧମକ ମଧ୍ୟ ଦିଅନ୍ତି। ତ ଏହାର ରେଜଲ୍ଟ ତ ମେନ୍ ଇଭେଣ୍ଟରେ ଦେଖିବାକୁ ମିଳିଥିଲା। ମଝିରେ ଏଲାଏସ୍ ଏବଂ ଲୁଚା ହାଉସ୍ ପାର୍ଟିଙ୍କର ସେଗମେଣ୍ଟ ଦେଖିବାକୁ ମିଳିଥିଲା। ବ୍ରନ୍ ଷ୍ଟ୍ରମେନଙ୍କର ଟିମ୍ ର ଦବଦବା ଆଉ ନ୍ୟୁ ର ଟ୍ୟାଗ୍ ଟିମ୍ ଚାମ୍ପିୟନ ହୁଅନ୍ତି ଦ ରିଭାଇଭାଲ। ଫାଇନାଲି ମୁଁ ବହୁତ ଖୁସି, କାହିଁକି ନା ରିଭାଇଭାଲ ଚାମ୍ପିଅନସିପ୍ ଜିତିବାର ଡିଜର୍ଭ ମଧ୍ୟ କରୁଥିଲେ। ସେଥ୍ ରଲେନ୍ସ, ପଲ୍ ହେମନଙ୍କର ଏକ କଡ଼ା ପ୍ରମୋ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେଥ୍ ରଲେନ୍ସ ପଲ୍ ହେମନଙ୍କ ଭାଷାରେ କହିଥିଲେ କି କେମିତି ସେ ବ୍ରକ୍ ଲେଜନରକୁ ହରାଇଦେବେ। ତାହା ଥିଲା "That is not a prediction, that is spoiler." ଏହି କଥାକୁ ତ ପଲ୍ ହେମେନ୍ ମଜାକ ଆକାରରେ ସବୁବେଳେ କହି ଆସିଛନ୍ତି। ଠିକ୍ ଏତିକି ବେଳେ ଆସନ୍ତି ଲୁନାଟିକ୍ ପ୍ରିନ୍ସ ଡିନ୍ ଏମ୍ବ୍ରୋଜ। ମୁଁ ଭାବିଥିଲି ବୋଧହୁଏ ଡିନ୍ ଏମ୍ବ୍ରୋଜ ସେଥ୍ ରଲେନ୍ସଙ୍କ ଉପରେ ଆକ୍ରମଣ କରିବେ, କିନ୍ତୁ ଡିନ୍ ସମସ୍ତଙ୍କୁ ସକିଂ କରିଥିଲେ ଏବଂ ସେଥ୍ ରଲେନ୍ସକୁ କହିଥିଲେ, "ସ୍ଲେ ଦ ବିଷ୍ଟ।" ଏଇଠୁ ଜଣାପଡ଼ିଯାଇଛି ଡିନ୍ ଏମ୍ବ୍ରୋଜଙ୍କର ବୋଧହୁଏ ଫେସ୍ ଟର୍ନ ହୋଇଯାଇଛି ଆଉ ସେ ସେଥ୍ ରଲେନ୍ସ କଲେ ସପୋର୍ଟ। ତ ଭାଇମାନେ, ସ୍ଲେ ଦ ବିଷ୍ଟର ଅର୍ଥ ହେଲା ସେଥ୍, ତୁମେ ହରାଇ ଦିଅ ଦ ବିଷ୍ଟ ବ୍ରକ୍ ଲେଜନରକୁ। ତାପରେ EC3 versus dean ଏମ୍ବ୍ରୋଜଙ୍କର ମ୍ୟାଚ୍ ଦେଖିବାକୁ ମିଳେ। ଏହି ମ୍ୟାଚ୍ରେ ପୂର୍ବ ସପ୍ତାହର ର ଭଳି ରେଜଲ୍ଟ ତ ଆସେ, ହେଲେ ୱିନର ଏଥର ହୁଅନ୍ତି ଦ ଲୁନାଟିକ୍ ପ୍ରିନ୍ସ ଡିନ୍ ଏମ୍ବ୍ରୋଜ। ଯାହା ହଉ, ଡିନ୍ ଏମ୍ବ୍ରୋଜଙ୍କ ପାଇଁ ବହୁତ ବଡ଼ ଭଲ କଥା। ସର ମେନ୍ ଇଭେଣ୍ଟରେ ବେକି ଲିଞ୍ଚ ଟ୍ରିପୁଲ ଏଚ୍ ଏବଂ ଷ୍ଟେଫନି ମ୍ୟାକମେନ୍କୁ ଭୁଲ ମାଗିଲେ। କହିଲେ କି ହଁ, ମୁଁ ମୋର ସ୍ୱପ୍ନ ପାଇଁ ଭୁଲ କରିଦେଇଥିଲି ମୋ ଦୁଇ ଜଣଙ୍କ ଉପରେ ଆକ୍ରମଣ କରି। ତାପରେ ଟ୍ରିପୁଲ ଏଚ୍ ବେକି ଲିଞ୍ଚକୁ କଂଗ୍ରାଚୁଲେସନ ଜଣାଇ ମ୍ୟାଚ୍ ଫିକ୍ସ କରିଦେଲେ ଆଉ କହିଲେ କି ତୁମେ ଫେସ୍ କରିବ ରଣ୍ଡା ରାଉଜିଙ୍କୁ ରେସଲମେନିଆ 35ରେ। ବଟ୍ ଏତିକି ବେଳେ ଆସିଲା ମେନ୍ ଟୁଇଷ୍ଟ। ରଣ୍ଡା ରାଉଜି ଏବଂ ଭିନ୍ସ ମ୍ୟାକମେନ୍ ଆସନ୍ତି। ଭିନ୍ସ ମ୍ୟାକମେନ୍ କୁହନ୍ତି, ମୁଁ ହେଉଛି ଦ ମେନ୍ ଆଉ ବେକି, ତୁମର ରିପ୍ଲେସମେଣ୍ଟ ମୁଁ କରିବି ରେସଲମେନିଆ 35 ପାଇଁ। ତୁମ ସ୍ଥାନରେ ଏବେ ସାର୍ଲଟ ଫ୍ଲେୟର ଫେସ୍ କରିବେ ରଣ୍ଡା ରାଉଜିଙ୍କୁ ରେସଲମେନିଆ 35ରେ। ତୁମେ 60 ଡେଜ୍ ପାଇଁ ହେଲ ସସ୍ପେଣ୍ଡ। ଏହାପରେ ସାର୍ଲଟ ଫ୍ଲେୟର ମଧ୍ୟ ଆସିଥିଲେ। ଡବ୍ଲ୍ୟୁଡବ୍ଲ୍ୟୁଇରେ ଏହି ମ୍ୟାଚ୍ ଫିକ୍ସ କରି ସତରେ ବହୁତ ବଡ଼ ଭୁଲ କଲା। ମୋତେ ଲାଗୁଛି ରେସଲମେନିଆ 35ରେ ହୁଏତ ଟ୍ରିପୁଲ ଥ୍ରେଟ୍ ମ୍ୟାଚ୍ ଦେଖିବାକୁ ମିଳିବ ଇନ୍ ବିଟୱିନ୍ ରଣ୍ଡା ରାଉଜି versus Charlotte Flair versus Becky Lynch. ଆପଣମାନଙ୍କୁ କ'ଣ ଲାଗୁଛି ଏହାକୁ ନେଇ ଏବଂ ସତରେ କ'ଣ ଡିନ୍ ଏମ୍ବ୍ରୋଜ ଫେସ୍ ଟର୍ନ କଲେ? କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.